ନମସ୍କାର, ବିଗ୍ ବ୍ରେକିଂ କୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରିରେ ଅଭାବନୀୟ ଘଟଣା ଘଟିଯାଇଛି। ଘର ଭିତରେ ୩ ଭଉଣୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମାଲକାନଗିରି ଜଗନ୍ନାଥ ମନ୍ଦିର ପାଖରେ ଘଟିଛି ଏଭଳି ଏକ ଅଘଟଣ। ୩ ଜଣ ଭାଇ ଘରେ ନଥିବା ବେଳେ ଅଘଟଣ ହୋଇଥିବା ସୂଚନା ମିଳିଛି। ୧୦ ଦିନ ତଳେ ମୃତକଙ୍କର ବାପାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଆଉ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ନିଆଁ ଲାଗିବାର କାରଣ କଣ ତାହା ଏବେ ବି ଅସ୍ପଷ୍ଟ ରହିଛି। ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଆଜିର ଭୟାବହ କାଣ୍ଡ ହୋଇଛି। ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଉପରେ ଆମେ ନଜର ପକାଉଛୁ। କଣ ରହିଛି ପୁରା ଘଟଣା ସେ ସମ୍ପର୍କରେ ଜାଣିବା, କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ମାଲକାନଗିରିରେ ଅଭାବନୀୟ ଘଟଣା ଘଟିଛି। ଘର ଭିତରେ ଥିବାବେଳେ ୩ ଭଉଣୀ ଜୀବନ୍ତ ଭାବରେ ଦଗ୍ଧ ହୋଇଛନ୍ତି। ମାଲକାନଗିରି ଜଗନ୍ନାଥ ମନ୍ଦିର ପାଖରେ ଏଭଳି ଏକ ଘଟଣା ଘଟିଛି। ତେବେ ଯାହା ସୂଚନା ରହିଛି, ୩ ଜଣ ଭାଇ ଘରେ ନଥିବା ବେଳେ ଅଘଟଣ ହେଲା। ୧୦ ଦିନ ତଳେ ମୃତକଙ୍କର ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଆଉ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଆଁ ଲାଗିବାର କାରଣ କଣ, କାହିଁକି ନିଆଁ ଲାଗିଲା ତାହା ତଦନ୍ତ କରୁଛି ପୋଲିସ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହୋଇପାରି ନାହିଁ। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଆପଣ ଦେଖୁଛନ୍ତି ନିଜର ଟିଭି ସ୍କ୍ରିନରେ। ଘର ଭିତରେ ୩ ଭଉଣୀ ଜୀବନ୍ତ ଭାବରେ ଦଗ୍ଧ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଚନ୍ଦନପୁର ଅଞ୍ଚଳରେ ଘଟଣା ବୋଲି ଜଣାପଡ଼ିଛି। ଚନ୍ଦନପୁର ଗାଁରେ ଉଡ଼ା ପର୍ବ ପାଳନ ସମୟରେ ଗତକାଲି ଜଣକୁ କାଳିଶୀ ଲାଗିଥିଲା। କୌଣସି କାରଣରୁ ମହିଳାଙ୍କର ସ୍ୱାମୀଙ୍କର ସହିତ କାଳିଶୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ମହିଳା ଜଣକ ଏହାର ବିରୋଧ କରିବାରୁ ଉଭୟଙ୍କୁ ଲୋକମାନେ ନିସ୍ତୁକ ମାଡ଼ ମାରିଥିଲେ। ତାଙ୍କୁ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦିଆଯାଇଥିଲା। ଏନେଇ ଉଭୟ ପକ୍ଷରୁ ଖଇରା ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ଘଟଣା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଏହାପରେ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଚନ୍ଦନପୁର ଅଞ୍ଚଳରେ ହେଉଛି ଘଟଣା। ଚନ୍ଦନପୁର ଗାଁରେ ଉଡ଼ା ପର୍ବ ପାଳନ ବେଳେ ଗତକାଲି ଜଣକୁ କାଳିଶୀ ଲାଗିଥିଲା। କୌଣସି ଏକ କାରଣରୁ ମହିଳାଙ୍କ ସ୍ୱାମୀଙ୍କ ସହିତ କାଳିଶୀଙ୍କର ଯୁକ୍ତିତର୍କ ହୋଇଥିଲା। ତାପରେ ମହିଳା ଜଣକ ଏହାକୁ ବିରୋଧ କଲେ। ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଲୋକମାନେ ନିସ୍ତୁକ ମାଡ଼ ମାରିଥିଲେ ମହିଳାଙ୍କୁ, ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ ତାଙ୍କୁ। ଉଭୟ ପକ୍ଷରୁ ଖଇରା ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି। ରାଜକିଶୋର, କଣ ବର୍ତ୍ତମାନ ସୂଚନା ରହିଛି, କାହିଁକି ଏମିତି ଏକ ଘଟଣା ଘଟିଲା? କାରଣ ସୋସିଆଲ ମିଡିଆରେ ଯୋଉ ଏ ଭିଡିଓ ଭାଇରାଲ ହୋଇଛି ତାପରେ ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି ଏବଂ ଅନେକ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପୁରା ଘଟଣାଟି କଣ ରହିଥିଲା?
ଦେଖନ୍ତୁ ସୁତରାଂ, ଆପଣ କହୁଥିଲେ ଯେ ଏଇ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରତିକ୍ରିୟାଶୀଳ ହେଇଛନ୍ତି ଲୋକମାନେ। ସେ ଗାଁ ଲୋକଙ୍କ ସହିତ ଆମେ କଥା ହଉଥିଲୁ। ଗାଁ ଲୋକଙ୍କୁ କହିବା କଥା ଥିଲା ଯେ ସେମାନେ ଯେତେବେଳେ ଏଇ ଯୋଉ ଘଟଣା ଘଟିଲା, ଯୁକ୍ତିତର୍କ ଆରମ୍ଭ ହେଲା, କାଳିଶୀ ସହିତ ଭକ୍ତମାନଙ୍କ ଯୁକ୍ତିତର୍କ ଆରମ୍ଭ ହେଲା, ସେତେବେଳେ ଗାଁ ଲୋକମାନେ ତାର ଇଣ୍ଟରଫରେନ୍ସ କରିଥିଲେ ଏବଂ ସେମାନେ ଚାହିଁଥିଲେ ଘଟଣାକୁ ସମାଧାନ କରିବା ପାଇଁ। କିନ୍ତୁ ସେଇ ସମୟରେ ସେ ଯୋଉ ପାଖ ଗାଁର ଜଣେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଭାନେତ୍ରୀ ତାଙ୍କ ସ୍ୱାମୀଙ୍କ ସହିତ ଏବଂ ଦୁଇ ଜଣ ସହଯୋଗୀଙ୍କ ସହିତ ସେଠି ପହଞ୍ଚିଥିଲେ। ପହଞ୍ଚି ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ। ସେତେବେଳେ ଗଣ୍ଡଗୋଳଟା ଆଉ ଟିକେ ତୀବ୍ର ହେଇଥିଲା ଏବଂ ଲୋକମାନେ, ଗାଁ ଲୋକମାନେ ସେ ସଭାନେତ୍ରୀଙ୍କୁ ତାକୁ ମାଡ଼ ମାରିଥିଲେ ଏବଂ ଧରି ଟାଣି ଟାଣି ମହିଳାମାନେ ନେଇଯାଇଥିଲେ ଏବଂ ଗୋଟେ ବିଦ୍ୟୁତ ଖୁଣ୍ଟରେ ତାକୁ ବାନ୍ଧି ଦେଇଥିଲେ। ତ ଗାଁ ଲୋକଙ୍କର ଅଭିଯୋଗ ହଉଛି ଯେ ସେମାନେ ତାଙ୍କ ସ୍ୱାମୀଙ୍କ ସହିତ ସଭାନେତ୍ରୀ ଜଣକ ଆସି ତାକୁ ମାଡ଼ ମାରିଛନ୍ତି, ଗାଁ ଲୋକଙ୍କୁ ମାଡ଼ ମାରିଛନ୍ତି, ସେଇଥିପାଇଁ ଏମାନେ ଉତ୍କ୍ଷିପ୍ତ ହେଇକି ତାକୁ ବାନ୍ଧି ଦେଇଥିଲେ ଏବଂ ମାଡ଼ ମାରିଥିଲେ।
ଆଚ୍ଛା ରାଜକିଶୋର, ଆଉ ଗୋଟେ କଥା ବା ଆଉ ଗୋଟେ ସନ୍ଦେହ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ କାଳିଶୀଙ୍କ କଥା କୁହାଯାଉଛି ଯେ ଗତକାଲି ଜଣକୁ କାଳିଶୀ ଲାଗିଥିଲା, ସେ କାରଣରୁ ମହିଳାଙ୍କର ସ୍ୱାମୀଙ୍କ ସହିତ କାଳିଶୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, ତ କୋଉଠି ନା କୋଉଠି ଗୋଟେ ଅନ୍ଧବିଶ୍ୱାସର କଥା ସାମ୍ନାକୁ ଆସୁଛି କି ନା ସେମିତି କୌଣସି ଘଟଣା ଘଟି ନଥିଲା?
ନା, ନିଶ୍ଚିତ ଭାବେ ଇଏ ଏକ ଅନ୍ଧବିଶ୍ୱାସର କଥା ବୋଲି ମୂଳ ଯୋଉଠୁ ଉତ୍ପନ୍ନ ହେଇଛି ଘଟଣା, ଇଏ ହଉଛି ଅନ୍ଧବିଶ୍ୱାସର କଥା। ଅନ୍ଧବିଶ୍ୱାସକୁ ନେଇକରି ଏ ଘଟଣା ଘଟିଛି। ଯେତେବେଳେ ଆଜି ଯଦି 2018 ମସିହାରେ ଦେଖାଯାଏ, ତାହେଲେ ଠାକୁରଙ୍କ ପାଖରେ କାଳିଶୀ ଲାଗିବା ଘଟଣାକୁ କେତେ ଦୂର ଗ୍ରହଣ କରାଯାଇପାରେ ସେ ତ ପରବର୍ତ୍ତୀ କଥା। ତ ତାକୁ ଯେତେବେଳେ କାଳିଶୀ ଲାଗିଛି, ସେ ଦାସୀ ଲାଗିଛି, ଯିଏ ପୂଜକ ଥିଲେ ତାଙ୍କୁ ଦାସୀ ଲାଗିଛି, ସେ ବିଭିନ୍ନ କଥା କହିଛନ୍ତି, ସେଇ କଥାକୁ ନେଇକି ଯୁକ୍ତିତର୍କ ଆରମ୍ଭ ହେଇଛି ଏବଂ ମାଡ଼ ମାରାମାରି ମଧ୍ୟ ଆରମ୍ଭ ହେଇଛି। ଏଇ ଘଟଣାକୁ ସମାଧାନ କରିବା ପାଇଁ ମହିଳା ଜଣକ ଯାଇଥିଲେ ଏବଂ ତାଙ୍କ ସହଯୋଗୀ ସହିତ ଯାଇଥିଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ସାଙ୍ଗରେ ଥିଲେ। ତ ସେମାନେ ଗାଁ ଲୋକମାନେ ଏଇଥିରେ ଉତ୍କ୍ଷିପ୍ତ ହେଇକି ଯେ ତମ ସ୍ୱାମୀକୁ ଧରିକିରି ଆସିଛ, ଆମ ଗାଁ ଲୋକଙ୍କୁ ମାଡ଼ ମାରୁଛ, ଆମ ଝିଅ ବୋହୂକୁ ମାଡ଼ ମାରୁଛ, ଏଇ ଅଭିଯୋଗ କରିଛନ୍ତି ଗାଁ ଲୋକମାନେ।
ଆଚ୍ଛା, ଏ ଅଭିଯୋଗ କରିଛନ୍ତି, ଥାନାରେ ଏତଲା ଦିଆଯାଇଛି ଉଭୟ ପକ୍ଷରୁ।
ଏବଂ ଅଭିଯୋଗ କରି
ପୋଲିସର ତତ୍ପରତାକୁ ଆପଣ କେମିତି ଦେଖିଛନ୍ତି? ପୋଲିସ ଏ କଥାରେ ଆସିକି ହସ୍ତକ୍ଷେପ କରିବା ସହିତ ଉତ୍ତେଜିତ ପରିସ୍ଥିତିକୁ ସମାଧାନ କରିବା ପାଇଁ କଣ କଣ ପଦକ୍ଷେପ ଗ୍ରହଣ କରିଥିଲା?
ଦେଖନ୍ତୁ ସ୍ମୃତିଲଗ୍ନା, ଯେତେବେଳେ ଘଟଣା ଘଟିଲା, ଉଭୟ ଗୋଷ୍ଠୀ ଭିତରେ ବିବାଦ ଆରମ୍ଭ ହେଲା, ଗଣ୍ଡଗୋଳ ଆରମ୍ଭ ହେଲା, ସେତେବେଳେ ସିମୁଳିଆ ପୋଲିସ ଖବର ପାଇକି ତୁରନ୍ତ ପହଞ୍ଚିଥିଲା ସେ ଗାଁରେ, ଚନ୍ଦନପୁର ଗାଁରେ ପହଞ୍ଚିଥିଲା। ପହଞ୍ଚିକି ଯେତେବେଳେ ପଚରାଉଚରା ଆରମ୍ଭ କରିଥିଲା, ସେତେବେଳେ ଏଇ ଯୋଉ ସଭାନେତ୍ରୀ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏବଂ ସଭାନେତ୍ରୀ ଜଣକ କେତେ ଜଣ ଗାଁ ଲୋକଙ୍କ ନାଁ କହିଥିଲେ ଯୋଉମାନେ କି ଗଣ୍ଡଗୋଳ ସମ୍ପୃକ୍ତ ଥିଲେ। ତାଙ୍କ ନାଁ କହିବା ଦ୍ୱାରା ପୋଲିସ ଯେତେବେଳେ ପଚରାଉଚରା କରି ବାହାରି ଯାଇଛି, ସେତେବେଳେ ଏଇ ଗାଁ ଲୋକମାନେ ଯୋଉମାନଙ୍କ ନାଁ କହିଥିଲେ ସେଇମାନେ ହିଁ ତାକୁ ଉତ୍କ୍ଷିପ୍ତ ହେଇକି ବାନ୍ଧି ପକେଇଥିଲେ ଏବଂ ମାଡ଼ ମାରିଥିଲେ। ଯାହା ତାଙ୍କର କହିବା କଥା, ଅଭିଯୋଗ ହଉଛି, ଯୋଉ ମହିଳା ଜଣଙ୍କର ଅଭିଯୋଗ ହଉଛି ଏମିତି ଯେ ଗାଁ ଲୋକମାନେ ତାଙ୍କୁ ଯେତେବେଳେ ତାଙ୍କ ନାଁ ଯେତେବେଳେ କହିଛନ୍ତି ପୋଲିସକୁ, ଯେତେବେଳେ ମହିଳା ଜଣକ ତାଙ୍କ ନାଁ କହିଛନ୍ତି ଗାଁ ଲୋକଙ୍କ ନାଁ, ତେଣୁ ଗାଁ ଲୋକମାନେ ଉତ୍କ୍ଷିପ୍ତ ହେଇକି ତାକୁ ଏମିତି ମାଡ଼ ମରାମରି କରିଛନ୍ତି ବୋଲି କହିଥିଲେ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରାଜକିଶୋର ବେହେରା ଯେଭଳି ଭାବରେ ସୂଚନା ଦେଉଥିଲେ, କୋଉଠି ନା କୋଉଠି ଅନ୍ଧବିଶ୍ୱାସର କଥା ସାମ୍ନାକୁ ଆସିଛି, ଯାହାକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି। ବର୍ତ୍ତମାନ ଯେଉଁ ଭିଡିଓ ଭାଇରାଲ ହୋଇଛି ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଓ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ପୋଲିସ ଏ ଦିଗରେ ତତ୍ପରତା ଦେଖାଇଛି ଏବଂ ଏନେଇ ଉଭୟ ପକ୍ଷରୁ ଖଇରା ଥାନାରେ ଏତଲା ଦିଆଯାଇଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇ ଆଜି ପୁଣି ଥରେ ବିଧାନସଭା ଅଚଳ ହୋଇଛି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ବାରମ୍ବାର ଶ୍ରୀମନ୍ଦିରରେ ବିଶୃଙ୍ଖଳା ହେଉଥିବାରୁ ଏହାକୁ ନେଇ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଆଜି ମଧ୍ୟ ସେ ସମାନ ଘଟଣା ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇକି ପୁଣି ଥରେ ବିଧାନସଭା ଅଚଳ ହୋଇଛି। ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହ କାର୍ଯ୍ୟ ହୋଇଛି ବାଧାପ୍ରାପ୍ତ। ଦିନେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ବାରମ୍ବାର ଶ୍ରୀମନ୍ଦିରରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି ସଦସ୍ୟମାନେ। ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇକି ପୁଣି ଥରେ ଗୃହ ଅଚଳ ହୋଇଛି। ବିଧାନସଭାରେ ଆଗତ ଯେଉଁ ଆରମ୍ଭ ହେଲା ଯେତେବେଳେ ବିଧାନସଭା, ସେତେବେଳେ ସଦସ୍ୟମାନଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ବିରୋଧୀମାନେ ହଟ୍ଟଗୋଳ କରିଥିଲେ, ପାଟିତୁଣ୍ଡ କରିଥିଲେ ଯେ ବାରମ୍ବାର ଏ ନୀତି ବିଭ୍ରାଟ କଥା ସାମ୍ନାକୁ ଆସୁଛି, ଏକଥା ନୂଆ ନୁହଁ, ବର୍ଷ ବର୍ଷ ଧରି ଏମିତି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଶ୍ରୀମନ୍ଦିରରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାକୁ ନେଇକି ସଦସ୍ୟମାନେ ଉତ୍କ୍ଷିପ୍ତ ହୋଇଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ, ନାରାବାଜି କରିଥିଲେ ଏବଂ ହୋହାଲ୍ଲା କରିବା ସହିତ ଗୃହକୁ ଅଚଳ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ଆଜି ସ୍ୱାଭାବିକ ହୋଇଛି ନୀତିକାନ୍ତି। ଦ୍ୱାର ଫିଟାଯିବା ପରେ ରାତି 4ଟାରୁ ଶ୍ରୀଜୀଉଙ୍କର ବନ୍ଦାପନା କରାଯାଇଥିଲା। ତେବେ ଠିଆ ପୌଡ଼, ମଙ୍ଗଳ ଆଳତୀ, ମଇଲମ ଅବକାଶ ନୀତି ଶେଷ ହୋଇଯାଇଛି। ରୋଷ ହୋମ ଶେଷ ହୋଇଥିବା ବେଳେ ସକାଳ ଧୂପ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ସୁଆର ସେବାୟତଙ୍କୁ ମହାପ୍ରସାଦ ରାନ୍ଧିବା ପାଇଁ ଅନୁରୋଧ କରାଯାଇଛି। ଗତକାଲି ରାତିରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗର୍ଭଗୃହ ଭିତରକୁ କେବଳ ପାଳିଆ ସେବାୟତ ଯିବା ନେଇ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାର ପୁନର୍ବିଚାର କରିବା ପାଇଁ ଅଦାଲତକୁ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ଆଜି ସ୍ୱାଭାବିକ ହୋଇଛି ନୀତିକାନ୍ତି। ଏ ଆଶଙ୍କା କୋଟି କୋଟି ଓଡ଼ିଆଙ୍କ ଭିତରେ ଥିଲା, ଜଗନ୍ନାଥ ପ୍ରେମୀଙ୍କ ଭିତରେ ଥିଲା ଯେ ଆଜି ସ୍ୱାଭାବିକ ସବୁ ହେବ ତ, ଏବଂ ବାସ୍ତବିକ ଭାବରେ ଆଜି ସ୍ୱାଭାବିକ ହୋଇଛି ସବୁ ନୀତିକାନ୍ତି। ଗୋଟେ ଦିନର ଲମ୍ବା ବିଶୃଙ୍ଖଳା ପରେ କିଛି ଶାନ୍ତ ପଡ଼ିଛି ସ୍ଥିତି ଏବଂ ଦ୍ୱାର ଫିଟାଯିବା ପରେ ରାତି 4ଟାରୁ ଶ୍ରୀଜୀଉଙ୍କୁ ବନ୍ଦାପନା କରାଯାଇଥିଲା। ତାପରେ ଯେମିତି ଠିଆ ପୌଡ଼ ହୁଏ, ମଙ୍ଗଳ ଆଳତୀ ହୁଏ, ମଇଲମ ଅବକାଶ ନୀତି ସବୁକିଛି ହୋଇଥିଲା। ରୋଷ ହୋମ ଶେଷ ହୋଇଥିବା ବେଳେ ସକାଳ ଧୂପ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। ତେବେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରକୁ ଯାଇ ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଛନ୍ତି। ସେପଟେ ସୁଆର ସେବାୟତଙ୍କୁ ମହାପ୍ରସାଦ ରାନ୍ଧିବା ପାଇଁ ଅନୁରୋଧ କରାଯାଇଛି। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଗତକାଲି ରାତିରେ ଶ୍ରୀମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଗର୍ଭଗୃହ ଭିତରକୁ କେବଳ ପାଳିଆ ସେବା ଯିବା ନେଇ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାର ପୁନର୍ବିଚାର କରିବା ପାଇଁ ଅଦାଲତକୁ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ନିଲମ୍ବିତ ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣାର ବ୍ଲକ ଶିକ୍ଷାଧିକାରୀ ଗୋଲାପ ସିଂ। ପାଖାପାଖି 1 କୋଟି ଟଙ୍କା ହେରଫେର ମାମଲାରେ ଗୋଲାପକୁ ରାଜ୍ୟ ସ୍କୁଲ ଆଉ ଗଣଶିକ୍ଷା ସଚିବ ସସ୍ପେଣ୍ଡ କରିଛନ୍ତି। ବ୍ଲକ ଶିକ୍ଷା ଅଫିସରେ ଅସ୍ଥାୟୀ ଆକାଉଣ୍ଟାଣ୍ଟ ଦେବପ୍ରକାଶ ପଟ୍ଟନାୟକ ଓରଫ ରାକେଶ ଜାଲିଆତି କରି ବିଭାଗୀୟ ଆକାଉଣ୍ଟରୁ ପ୍ରାୟ 1 କୋଟି ଟଙ୍କା ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଯାଇଥିଲା। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ବିଓ ଗୋଲାପକୁ ନିଲମ୍ବିତ କରାଯାଇଛି। ବିଭାଗୀୟ ଜମା ଖାତାର ନେଟ୍ ବ୍ୟାଙ୍କିଂ ପାସୱାର୍ଡ ଗୋଲାପଙ୍କର ନିକଟରେ ରହୁଥିବା ବେଳେ ଗତ ଏକ ବର୍ଷ ଧରି ଏଥିରୁ ଟଙ୍କା ଉଠାଉଥିଲେ ଦେବପ୍ରକାଶ। ଏସବୁ ବିଓ ଗୋଲାପ ସିଂ କିଭଳି ଭାବରେ ଜାଣିପାରିଲେ ନାହିଁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ବିଜୟ ଗୁପ୍ତା। ବିଜୟ ପରିବାର ସହିତ ଭୁବନେଶ୍ୱରରୁ ନିଜ ଗାଁ ବୌଦ୍ଧ କଣ୍ଟାମାଳକୁ ଯାଉଥିଲେ। ତେବେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପିଲରରେ କାରଟି ପିଟି ହେଲା। ଘଟଣାସ୍ଥଳରେ ବିଜୟଙ୍କର ହୋଇଛି ମୃତ୍ୟୁ। ଏଥିରେ ବିଜୟଙ୍କର ସ୍ତ୍ରୀ ଆଉ ଭଉଣୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବାଗଡିହି ଗାଁରେ ଆଜି ସକାଳୁ ସକାଳୁ ଭାଲୁ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗାଁର ମନ ଆଡ଼ଜୁଆଡ଼ ନିଜ କ୍ଷେତକୁ ସକାଳୁ ଯାଉଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଭାଲୁଟି ମନଙ୍କୁ ଦେଖି ଆକ୍ରମଣ କରିଥିଲା। ଗୁରୁତର ମନକୁ ପ୍ରଥମେ ଟିଟଲାଗଡ଼ ସରକାରୀ ଡାକ୍ତରଖାନା ଆଉ ତାପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଗୁରୁତରଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଭାଲୁଟି ଟିଟଲାଗଡ଼ ସହର ଡିଏଭି କଲେଜ ଅଞ୍ଚଳରେ ପଶିଥିଲା। ସନ୍ଧ୍ୟା ହେବାରୁ ଭାଲୁଟି ନିକଟସ୍ଥ ସିକେର ଜଙ୍ଗଲକୁ ପଳାଇ ଯାଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବାଗଡିହି ଗାଁରେ ଆଜି ସକାଳୁ ସକାଳୁ ଭାଲୁ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗାଁର ମନ ଆଡ଼ଜୁଆଡ଼ ନିଜ କ୍ଷେତକୁ ସକାଳୁ ଯାଉଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଥିଲେ ଏବଂ ଭାଲୁଟି ମନକୁ ଦେଖି ଆକ୍ରମଣ କରିଥିଲା। ତେବେ ଗୁରୁତର ମନକୁ ପ୍ରଥମେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାକୁ ଲାଗିଲା। ତାପରେ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟ ଜଣେ ଗୁରୁତରଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଗତକାଲି ଭାଲୁଟି ଟିଟଲାଗଡ଼ ସହର ଡିଏଭି କଲେଜ ଆଗ ଦେଇ ଯାଉଥିଲା ଏବଂ ସେ ଅଞ୍ଚଳକୁ ପଶି ଆସିଥିଲା। ସନ୍ଧ୍ୟା ହେବାରୁ ଭାଲୁଟି ନିକଟସ୍ଥ ସିକେର ଜଙ୍ଗଲକୁ ପଳାଇ ଯାଇଛି ବୋଲି ସୂଚନା ମିଳିଛି। ଆଜି ବିଶ୍ୱ ଐତିହ୍ୟ ଦିବସ। ଏ ଅବସରରେ ଭୁବନେଶ୍ୱର ରାଜାରାଣୀ ମନ୍ଦିର ପରିସରରୁ ଆରମ୍ଭ ହୋଇଯାଇଛି ଐତିହ୍ୟ ପଦଯାତ୍ରା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଏ ପଦଯାତ୍ରାରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସମେତ ବହୁ ଲୋକ ସାମିଲ ହୋଇଛନ୍ତି। ରାଜାରାଣୀ ମନ୍ଦିରରୁ ଆରମ୍ଭ ହୋଇଥିବା ଏ ପଦଯାତ୍ରା ମୁକ୍ତେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, କୋଟି ତୀର୍ଥେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର ଦେଇ ଏକାମ୍ର ବନଠାରେ ଶେଷ ହୋଇଛି।
କାରଣ ହେରିଟେଜ୍ ଗୋଟେ ଏଭଳି ଜିନିଷ, ତାର ସଂଜ୍ଞା ବ୍ୟାପକ। ହେରିଟେଜଟି କେବଳ ମନ୍ଦିର ଭିତରେ ସୀମାବଦ୍ଧ ନୁହେଁ। ହେରିଟେଜ୍ ହେଉଛି ବିଭିନ୍ନ ଲୋକକଳା, ଲୋକଗୀତି ଏସବୁ ଗୁଡ଼ିକ ରହିଛି କିମ୍ବା ବିଭିନ୍ନ ଆର୍ଟ ଫର୍ମସ୍ ସେଗୁଡ଼ିକ ରହିଛି, ତାକୁ ମଧ୍ୟ ବଞ୍ଚେଇ ରଖିବା। ଧର କଣ୍ଢେଇ ନାଚ ଗୋଟେ ହଉ କିମ୍ବା ରାବଣ ଛାୟା ହଉ, ଏସବୁ ଗୁଡ଼ିକ ହେରିଟେଜ୍। ଏକୁ ବି ବଞ୍ଚେଇ ରଖିଲେ ହିଁ ଆଗାମୀ ପିଢ଼ିକି ସେ ଯିବ।
ଯେନ୍ତାକି ଜାଣିଛନ୍, ଦିନକେ ଦିନ ଆମର୍ ଗୌରବ ପରବ ସବୁ ନୁକି ନୁକି ଯାଉଛେ। ଆମେ ଇ ଡାନ୍ସ ମାଧ୍ୟମରେ, ଆମର୍ ନୃତ୍ୟ କଳା ମାଧ୍ୟମରେ ଆମେ ଆମର୍ ଗୌରବକେ, ଆମର୍ ଇତିହାସକେ ବଞ୍ଚେଇକିନା ଏନ୍ତା ଲୋକର୍ ସାମନେ ଦର୍ଶେଇ ଦର୍ଶେଇ ଆମେ ଲୋକକେ ଇଟା ବି ସୂଚିତ କରୁଛୁଁ ଯେ ଆମର୍ ଇଟା ଇତିହାସ, ଆମର୍ ପରମ୍ପରା ଇଟା ଅଛେ, ଯେନ୍ଟା ଦିନକ ଦିନ ଡିଜେ ବଜା ତଲେ ନୁକି ଯାଉଛେ। ଆର୍ ଏନ୍ତା ବଜା ସ୍ୱାଦ ଟିକେ ଦେଖିକରି ମନ ଟିକେ ଉଷସ ଉଷସ ଆନନ୍ଦ ଆନନ୍ଦ ଲାଗୁ, ଗହ ଗହ ମହକ ମହକ ଲାଗୁ।
ଦିଗହରା ଓଡ଼ିଶାର ଐତିହ୍ୟ ଗାରିମା, ଏକଥା ଆମେ କହୁନୁ, ଆମେ ଏକଥା କହୁଛନ୍ତି ଲୋକମାନେ, କାରଣ 1981 ମସିହାରୁ ଆରମ୍ଭ ହୋଇଥିବା ବିଶ୍ୱବ୍ୟାପୀ ସର୍ବୋତ୍କୃଷ୍ଟ ଐତିହ୍ୟ ଚିହ୍ନଟ ପ୍ରକ୍ରିୟାରେ ଏପର୍ଯ୍ୟନ୍ତ ଓଡ଼ିଶାର କେବଳ ଗୋଟିଏ ମାତ୍ର କୀର୍ତ୍ତିରାଜି ଭାବରେ କୋଣାର୍କ ମନ୍ଦିର ସ୍ଥାନ ପାଇଛି। ତେବେ ତଥ୍ୟ ହିସାବରେ ବିଶ୍ୱର ଶ୍ରେଷ୍ଠ ଐତିହ୍ୟ ତାଲିକାର ଏକାଧିକ ଶ୍ରେଣୀ ପାଇଁ ବିଭିନ୍ନ ସମୟରେ ଓଡ଼ିଶାର କୀର୍ତ୍ତିରାଜି ପ୍ରାରମ୍ଭିକ ମନୋନୀତ ହୋଇଥିଲେ ମଧ୍ୟ ପରେ ବିଭିନ୍ନ କାରଣରୁ ତାଲିକାରୁ ବାଦ୍ ପଡ଼ିଯାଉଛି। ଏଇଥିପାଇଁ ଆନ୍ତରିକ ଉଦ୍ୟମର ଅଭାବ ବୋଲି ମତ ରଖୁଛନ୍ତି ବିଶେଷଜ୍ଞ।
ଓଡ଼ିଶା ଅପରୂପ ପ୍ରାକୃତିକ ବିଭବରେ ଭରପୁର। ଶହ ଶହ କିଲୋମିଟର ଉପକୂଳ ରେଖା, ଘଞ୍ଚ ଜଙ୍ଗଲ, ନଭଶ୍ଚୁମ୍ବୀ ପାହାଡ଼ ଓ ପର୍ବତରାଜି, ଅଗଣିତ ସୁନ୍ଦର ଜୀବଜନ୍ତୁଙ୍କ ଅଭୟ ଆବାସସ୍ଥଳୀ। ଏକ ଏମିତି ଭୂଇଁ ଯେଉଁଠି ବିରାଜମାନ କରନ୍ତି ସ୍ୱୟଂ ଈଶ୍ୱର। ଅନନ୍ୟ ସୌନ୍ଦର୍ଯ୍ୟ ଓ ବିବିଧତା ପାଇଁ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ରହିଛି ସ୍ୱତନ୍ତ୍ର ସ୍ଥାନ। କିନ୍ତୁ ବିଡ଼ମ୍ବନାର କଥା, ପରିଚୟ କ୍ଷେତ୍ରରେ ଓଡ଼ିଶା ରହିଯାଇଛି ପଛରେ। ବିଶ୍ୱର ଗରିମାମୟ ଐତିହ୍ୟ କୀର୍ତ୍ତିରାଜିକୁ ନେଇ ପ୍ରତିବର୍ଷ ୟୁନେସ୍କୋ ପ୍ରକାଶ କରେ ଐତିହ୍ୟ ତାଲିକା। ଏଥିରେ ସ୍ଥାନିତ ହୋଇଥାଏ ଗରିମାମୟ ଐତିହାସିକ କୀର୍ତ୍ତିରାଜି ସମେତ ପ୍ରାକୃତିକ ସମ୍ପଦ ତଥା ମିଶ୍ରିତ କୀର୍ତ୍ତିରାଜିର ତାଲିକା। 1981 ମସିହାରୁ ୟୁନେସ୍କୋ ଦ୍ୱାରା ପ୍ରକାଶିତ ହୋଇଆସୁଛି ବିଶ୍ୱ ଐତିହ୍ୟ ତାଲିକା। ତାଲିକାରେ ଏଯାଏଁ ଆମ ଦେଶର 27ଟି ଐତିହାସିକ କୀର୍ତ୍ତିରାଜି ସ୍ଥାନ ପାଇଛି। ଏହାସହ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଛନ୍ତି ଦେଶର 6ଟି ପ୍ରାକୃତିକ ସ୍ଥଳୀ ଓ 9ଟି ମିଶ୍ରିତ କୀର୍ତ୍ତିରାଜି। ତେବେ ବିଡ଼ମ୍ବନାର କଥା, ଏ ତାଲିକାରେ ଓଡ଼ିଶାରୁ ଏକମାତ୍ର ଐତିହ୍ୟ ଭାବେ ସ୍ଥାନ ପାଇଛି କୋଣାର୍କ ମନ୍ଦିର। ଭିତରକନିକା, ଚିଲିକା ହ୍ରଦ ପ୍ରାରମ୍ଭିକ ମନୋନୟନ ପରେ ବାଦ୍ ପଡ଼ିଛନ୍ତି।
ଅନେକ ଲୋକ ଚାହୁଁଛନ୍ତି ଟ୍ରାଇବାଲ ଟୁରିଜିମ୍, ଅନେକ ଲୋକ ଚାହୁଁଛନ୍ତି ବର୍ତ୍ତମାନ ଆପଣ ନ୍ୟାଚୁରାଲ ଟୁରିଜିମକୁ ଆପଣଙ୍କ ପ୍ରାଧାନ୍ୟ ଦେଉଛନ୍ତି। ହେରିଟେଜ୍ ଷ୍ଟ୍ରକ୍ଚର ଗୁଡ଼ାକୁ ଯେଉଁ ଅଛି ତାକୁ ଦେଖିକି ବିମୁଗ୍ଧ ହେବାର ସମ୍ଭାବନା ଅଛି। ଆମ ଭାରତୀୟ ସଂସ୍କୃତି କେତେ ମହାନ, କେତେ ବ୍ୟାପକ ଏବଂ କିଭଳି ଭାବରେ ପ୍ରସିଦ୍ଧି ଲାଭ କରିଥିଲା, ତାକୁ ଦେଖିକି ଆଚମ୍ବିତ ହେବା ପାଇଁ, ଆଶ୍ଚର୍ଯ୍ୟଜନିତ ହେବା ପାଇଁ କି ମଧ୍ୟ ଲୋକମାନେ ଆଗ୍ରହୀ।
ବିଭିନ୍ନ ସମୟରେ ଓଡ଼ିଶାର ଏକାଧିକ ଐତିହ୍ୟ ଓ କୀର୍ତ୍ତିରାଜିକୁ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନିତ କରିବା ପାଇଁ ଉଦ୍ୟମ ହୋଇଛି। ଖଣ୍ଡଗିରି, ଉଦୟଗିରି, ଲିଙ୍ଗରାଜ ମନ୍ଦିର, ଭିତରକନିକା, ଚିଲିକା ହ୍ରଦ ଭଳି ସ୍ଥଳୀକୁ ନେଇ ପ୍ରସ୍ତାବ ରଖାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟକୁ ମନୋନୀତ ହୋଇଛନ୍ତି ଭିତରକନିକା ଓ ଚିଲିକା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ତାଲିକାରୁ ବାଦ୍ ପଡ଼ିଛନ୍ତି। କୁହାଯାଉଛି, ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ପରିଚୟ ପାଇବା ପାଇଁ ଓଡ଼ିଶାରେ ରହିଛି ପ୍ରଚୁର ସମ୍ଭାବନା। ତେବେ ସଠିକ୍ ଢଙ୍ଗରେ ତଥ୍ୟ ଉପସ୍ଥାପନ ଅଭାବରୁ ଏଭଳି ସ୍ଥିତି ଉପୁଜୁଛି।
ୟୁନେସ୍କୋକୁ ଯେଉଁ ଦେଇପାରୁନେ ସବୁ ରିପୋର୍ଟ ଗୁଡ଼ା ସବୁ କି ସେମାନେ ଆମ ପ୍ରତି ଆସ ଏପଟେ ଆସିକି ନେବା କଥା ଡିଟେଲ୍ସ। ଆମର ବି ଗଭର୍ଣ୍ଣମେଣ୍ଟକୁ ବି ସରକାରୀ ଦାୟିତ୍ୱ ଅଛି ଯେଉଁଟା ଯେତେ ହେରିଟେଜକୁ ଲିଷ୍ଟିଂ କରିକି ତାକୁ ଦେବା କଥା ଆଉ ୟାକୁ ମାର୍କେଟିଂ କରିବା କଥା। ମାର୍କେଟିଂ ଯଦି ଆମେ କରିବା ତାହେଲେ ବହୁତ ଆମର ଏଠି ହେରିଟେଜ ଭର୍ତ୍ତି ଅଛି।
ଆମର ଅର୍ଲି 7th ସେଞ୍ଚୁରୀଠୁ ନେଇକି ମାନେ 13th century ପର୍ଯ୍ୟନ୍ତ ଟେମ୍ପଲ୍ ଆକ୍ଟିଭିଟିସ୍ ରହିଛି ଓଡ଼ିଶା ମାନେ ସେ ଜାଗାରେ। ତ ଆମେ ତାକୁ ଦାବି କରିବା କଥା, ମାନେ ଗୋଟେ ଶୋକେସ୍ କରିବା କଥା। ଏମିତି ଗୋଟେ ଟେମ୍ପଲ୍ କମ୍ପ୍ଲେକ୍ସଟା ମାନେ ଇଣ୍ଡିଆରେ କେଉଁଠି ପାଇବାଟା ମାନେ ଅସମ୍ଭବ, ଏତିକି ପାଇବେନି। ଦ୍ୱିତୀୟ କଥା ହେଲା ଆମର ଯେଉଁ ରାମସାର ସାଇଟ୍ ଚିଲ୍କା ଲେକ୍, ଯେଉଁ ମାଇଗ୍ରେଟରୀ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ଟା, ପ୍ଲସ୍ ଆମର ଭିତରକନିକା।
ଓଡ଼ିଶାର ଏସବୁ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ରହିଛି ଅନେକ ବିବିଧତା। ତେବେ ଏକକ ଐତିହ୍ୟ ନୁହେଁ, ମିଶ୍ରିତ ଐତିହ୍ୟକୁ ନେଇ ୟୁନେସ୍କୋ ପାଖରେ ପ୍ରସ୍ତାବ ରଖାଯିବା ଉଚିତ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ବୁଦ୍ଧିଷ୍ଟ ସର୍କିଟ୍ ହେଲା, ଏକାମ୍ର ହେରିଟେଜ୍ ହେଲା କିମ୍ବା ଜୈନ ମନୁମେଣ୍ଟ ହେରିଟେଜ୍ ହେଲା, ଏସବୁକୁ ଅଲଗା ଅଲଗା କରିକି ଆମେ ଯଦି ମାନେ ଭାରତ ସରକାରଙ୍କ ଜରିଆରେ ଆମେ ୟୁନେସ୍କୋକୁ ଆମେ ଆର ବଳିଷ୍ଠ ପ୍ରମାଣ ଥାଇ ଯଦି ଆମେ ଅତି ସଂଘବଦ୍ଧ ଭାବରେ, ସାମୂହିକ ଭାବରେ ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାରେ ଆଉ ମଧ୍ୟ ବହୁତ ଗୁଡ଼ିଏ ସାଇଟ୍ ମଧ୍ୟ ୟୁନେସ୍କୋରେ ସ୍ଥାନ ପାଇବାର ମଧ୍ୟ ସମ୍ଭାବନା ଅଛି।
ଗୋଟିଏ ପଟେ ଐତିହ୍ୟସ୍ଥଳୀଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣ, ଅନ୍ୟପଟେ ବିଶ୍ୱ ଦରବାରରେ ଏହାର ପରିଚୟ ପାଇଁ ଦାବି ଉପସ୍ଥାପନା। ଏ ଦିଗରେ ସରକାରୀ ପ୍ରଚେଷ୍ଟାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହା ଭିତରେ ରହିଛି ଓଡ଼ିଶା ପର୍ଯ୍ୟଟନର ଏକ ବିସ୍ତୃତ ସମ୍ଭାବନା। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ବାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲା ନାକଚିଠାରେ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଦିବସ ପାଳନ କରାଯାଉଛି। ସେଠାରେ ପହଞ୍ଚି ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ଅନୁଗୁଳ ନାକଚିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ନାକଚି ହାଇସ୍କୁଲ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏଥିସହିତ ସେଠାରେ ଏକ ପଥପ୍ରାନ୍ତ ଜନସୁବିଧା କେନ୍ଦ୍ରକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହାପରେ ବଡ଼ ଡାଙ୍ଗିଆଣୀଠାରେ ଆୟୋଜିତ କାର୍ଯ୍ୟକ୍ରମ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଠାରେ ଆୟୋଜିତ ସାଧାରଣ ସଭାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
MP, MLA ସମସ୍ତେ ଏବଂ ମୋ ସମ୍ମୁଖରେ ଥିବା
ଦେଖିପାରୁଥିବେ, ଆୟୋଜିତ ସଭାରେ ତଥାଗତ ଶତପଥୀ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି। ଅକ୍ଷୟ ତୃତୀୟାର ଆୟୋଜନ କରାଯାଇଛି। ଆଜି ଅକ୍ଷୟ ତୃତୀୟା ଦିବସ ଯେହେତୁ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଜିଲ୍ଲା ଗସ୍ତ କରିଛନ୍ତି। ଆଜି ନାକଚିଠାରେ ପ୍ରଥମେ ପହଞ୍ଚି ଅକ୍ଷିମୁଠି ଅନୁକୂଳ କରିଥିଲେ, କିନ୍ତୁ ହେଲିକପ୍ଟର ଯୋଗେ ଅନୁଗୁଳ ନାକଚିଠାରେ ପହଞ୍ଚିଛନ୍ତି। ନାକଚି ହାଇସ୍କୁଲ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ସେଠାରେ ଏକ ପଥପ୍ରାନ୍ତ ଜନସୁବିଧା କେନ୍ଦ୍ରକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହାପରେ ବଡ଼ ଡାଙ୍ଗିଆଣୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟର ଆଜି ଶୁଭ ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ସେଠାରେ ଆୟୋଜିତ ସାଧାରଣ ସଭାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସେଠାରେ ମଞ୍ଚସ୍ଥ ଅଛନ୍ତି, ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସାଂସଦ ତଥାଗତ ଶତପଥୀ ଅଭିଭାଷଣ ରଖୁଛନ୍ତି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି, ଅନୁଗୁଳ ନାକଚିରୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ।
ବିମୁଦ୍ରୀକରଣ କରିଦେଇଥିଲେ, ସିଏ ବ୍ୟସ୍ତ ବିକଳ ହେଇ ପଡ଼ିଲେଣି ଯେ ଏ ଦେଶର ଅର୍ଥନୀତିକୁ ସେ କେମିତି ଭାଙ୍ଗି ପକେଇଲେଣି।
ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚସ୍ଥ ଅଛନ୍ତି ଏବଂ ଆଜି ଏକ ପବିତ୍ର ଦିନ।
ତାଙ୍କର ଯୋଉ ଅନେକ ସ୍ୱଚ୍ଛବାଦୀ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଗରିବକୁ ଛାପୁଟି ଦେଲେଣି।
ଆଜି ଅନେକ କାର୍ଯ୍ୟକ୍ରମ ରହୁଛି, ଅନେକ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଅନେକ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ କରାଯିବ, ଅନେକ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯିବ, ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟର ଆଜି ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଆଜି ଯଦି ଭାରତବର୍ଷରେ କିଏ ଗୋଟେ ଉଜ୍ଜଳ ଆଶାର ଦୀପ ହେଇକି ରହିଛି, ସିଏ ହେଉଛନ୍ତି କେବଳ ମାତ୍ର ନବୀନ ପଟ୍ଟନାୟକ। ଏଇ ଯୋଉ ଅନ୍ୟାୟ, ଏଇ ଯୋଉ ଗରିବ ମାରଣା ନୀତି, ଏଇ ଯୋଉ ଚାଷୀ ମାରଣା ନୀତି କେନ୍ଦ୍ର ସରକାର ଚଲେଇଛି, ଯଦି ଆଜି କିଏ ସ୍ପଷ୍ଟ ଭାବରେ ତା ବିରୁଦ୍ଧରେ ଲଢୁଛି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଉତ୍ତର ଭାରତକୁ ସବୁ ପଇସା ଯିବ, ଆମ ଖଣି ଖଦାନର ପଇସା ଆମଠୁ ଛଡେଇ ନେବେ, ସେଠି ଖର୍ଚ୍ଚ କରିବେ। ଆମେ ଯେତେବେଳେ ରେଳବାଇ ପାଇଁ, ଯେତେବେଳେ DMF ପାଇଁ, ଆମେ ଯେତେବେଳେ ମାଗିବୁ ଆମର ଜଳସେଚନ ପାଇଁ।
ସେଭଳି କଟକର ବାଙ୍କି ପାଥପୁରରେ ବିଜେପି ପକ୍ଷରୁ ଅକ୍ଷିମୁଠି ଅନୁକୂଳ ଉତ୍ସବ ଆୟୋଜିତ ହୋଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଅକ୍ଷିମୁଠି ଅନୁକୂଳ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ନେତା ସମୀର ଦେଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ରହିଛନ୍ତି। ବାଙ୍କି ପାତପୁରରୁ ଆପଣ ଦେଖୁଛନ୍ତି ଭିଜୁଆଲ, ଆପଣ ଦେଖୁଛନ୍ତି ବାଙ୍କି ପାତପୁରରେ ବିଜେପିର ଅକ୍ଷିମୁଠି ଅନୁକୂଳ ଉତ୍ସବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଆଜି ଅକ୍ଷିମୁଠି ଅନୁକୂଳ କରିଥିଲେ, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ବହୁ ନେତା ଓ କର୍ମୀ ଏଥିରେ ଯୋଗଦାନ କରିଥିଲେ। ଆଜି ଗୋଟେ ପବିତ୍ର ଦିବସ ବୋଲି କହିପାରିବା, ଅକ୍ଷୟ ତୃତୀୟା ଯେହେତୁ ବାଙ୍କି ପାତପୁରରେ ବିଜେପିର ଅକ୍ଷିମୁଠି ଅନୁକୂଳ କରାଯାଇଛି ଏବଂ ବସନ୍ତ ପଣ୍ଡା ଅକ୍ଷିମୁଠି ଅନୁକୂଳ କରିଛନ୍ତି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ତାପରେ ଗୋଟେ ଛୋଟ ସଭାର ମଧ୍ୟ ଆୟୋଜନ କରାଯାଇଥିଲା, ଲୋକମାନଙ୍କ ସହିତ କଥା ହେଇଛନ୍ତି ବସନ୍ତ ପଣ୍ଡା, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି ନିଜ ଟିଭି ସ୍କ୍ରିନରେ।
ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାର ଅନୁକୂଳର ବାତାବରଣରେ ଜଗନ୍ନାଥଙ୍କର ପାଖରେ ଏତିକି ପ୍ରାର୍ଥନା କରିବି, ମା ଲକ୍ଷ୍ମୀ ସମସ୍ତଙ୍କର ସାଧନ ସମ୍ପନ୍ନତା ସମୃଦ୍ଧି ବଢ଼ାଇବାରେ ସହାୟକ ହୁଅନ୍ତୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଚାଷୀଙ୍କର ଦ୍ୱିଗୁଣିତ କୋଭଳି ଲାଭ ହେବ 2022 ସୁଦ୍ଧା, ସେ ସ୍ୱପ୍ନ ସାକାର ହେଉ ଏବଂ ଚାଷୀ କୂଳ ହସି ଉଠୁ। ଆଜିର ପବିତ୍ର ଅବସରରେ ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ରାଜ୍ୟ କଂଗ୍ରେସ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଛଣଘର କୁସୁମାଟି ଗାଁରେ ଅଖିମୁଠି ଅନୁକୂଳ କରାଯାଇଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବିଲରେ ହଳ କରିବା ପରେ ଅଖିମୁଠି ଅନୁକୂଳ କରିଛନ୍ତି। କାର୍ଯ୍ୟକ୍ରମରେ କଂଗ୍ରେସର କୃଷକ ମୋର୍ଚ୍ଚାର ସଭାପତି ଅମିୟ କୁମାର ପଟ୍ଟନାୟକ, ଦଳର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ତେବେ ଅଖିମୁଠି ଅନୁକୂଳ କରିବା ପୂର୍ବରୁ ଦଳର ଏକ ଶୋଭାଯାତ୍ରା ବାହାରିଥିଲା।